ଶ୍ରୀଯୁକ୍ତ ମହାପାତ୍ର, ଆପଣ ଏଇ ଅର୍ଥନୈତିକ ସର୍ଭେ ରିପୋର୍ଟକୁ କେମିତି ଦେଖନ୍ତି? 6.3ରୁ 6.8 GDP growth ଯେଉଁ ଟାର୍ଗେଟ୍ ରଖୁଛନ୍ତି ସରକାର, ଇଏ ଗୋଟେ କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏବଂ କେଉଁ କେଉଁ ସେକ୍ଟର ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ, ସରକାରଙ୍କୁ ଫୋକସ୍ ଦେବାକୁ ପଡ଼ିବ?
Thank you for having me. ଏଇ ଯେଉଁ ଆଜିର ଇକୋନୋମିକ୍ ସର୍ଭେରେ ଯେଉଁ ଆସିଛି that ଇଣ୍ଡିଆର ଗ୍ରୋଥର ଯେଉଁ GDP ରେଟ୍ଟା ହେବ, ସେଟା 6.3ରୁ 6.8 ଯେଉଁଟା ସେମାନେ କହିଛନ୍ତି, ପ୍ରୋଜେକ୍ଟେଡ଼ କରିଛନ୍ତି, ଏଇଟା ଇଭେଞ୍ଚୁଆଲି ଏଇଟା ଏକ୍ସପେକ୍ଟେଡ଼ ହିଁ ଥିଲା। କାରଣ ଆପଣ ଦେଖିବେ, ଗଲା ବର୍ଷ ଆମର ଯଦି ଦେଖିବେ ଆପଣ, ଗଲା 10 ବର୍ଷ ଭିତରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ବହୁତ ବେଶୀ ଥ୍ରଷ୍ଟ ଦିଆହେଇଥିଲା। ଆଣ୍ଡ କୋଭିଡ଼ ପରେ ବି କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଯେଉଁ ଗଭର୍ଣ୍ଣମେଣ୍ଟ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଥିଲା, ଯେମିତି ରାଜା ନାରାୟଣ ସାର୍ ଡେସ୍କ୍ରାଇବ୍ କରୁଥିଲେ, ରୋଡ଼, ହାଇୱେଜ୍, ରେଲୱେଜ୍ରେ ବହୁତ ଇନଭେଷ୍ଟମେଣ୍ଟ ହେଇଥିଲା, କ୍ୟାପିଟାଲ ଏକ୍ସପେଣ୍ଡିଚର ଇନଭେଷ୍ଟ ହେଲା। ସେଇଟା କୋଭିଡ଼ ପରେ ପରେ ହେଲା ଯୋଗୁଁ ଯେଉଁ ଇଣ୍ଡିଆ ଯେଉଁ ବାଉନ୍ସ ବ୍ୟାକ୍ କରିଥିଲା, ସେଇ କ୍ୟାପିଟାଲ ଏକ୍ସପେଣ୍ଡିଚର ଯୋଗୁଁ ହେଇପାରିଥିଲା। ଗଲା ବର୍ଷ କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତିକି ଆକଳନ କରାହେଇଥିଲା, ଆରାଉଣ୍ଡ 11,11,000 କୋଟି ଟଙ୍କା ଯେଉଁ ଆପ୍ରକ୍ସିମେଟ୍ ନମ୍ବର ଯେଉଁ ଆନାଉନ୍ସମେଣ୍ଟ କରାହେଇଥିଲା, ତା ଭିତରୁ ପାଖାପାଖି 1.5 ଲକ୍ଷ କୋଟି ଖର୍ଚ୍ଚ ହେଇପାରିଲା ନାହିଁ due to election. General election ଗଲା ବର୍ଷ ଥିଲା ଆଉ କାଫି ଷ୍ଟେଟ୍ସ ଗୁଡ଼ାକରେ ଆଟ୍ ଭେରିୟସ୍ ଟାଇମ୍ ଇଣ୍ଟରଭାଲ୍ସରେ ଇଲେକ୍ସନ୍ସ ଥିଲା। ଏଇ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ ହେଇପାରିଲା ନାହିଁ, ତା ସାଙ୍ଗକୁ ଗଭର୍ଣ୍ଣମେଣ୍ଟର ବିଭିନ୍ନ ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ସ ହେଇଗଲା, ଗଭର୍ଣ୍ଣମେଣ୍ଟର ଯେଉଁ ପଲିସିସ୍ରେ ଯେଉଁଠି ଟ୍ରାନ୍ସଫର୍ କରନ୍ତି, ଏଇଟା ଇମ୍ପ୍ଲିମେଣ୍ଟେସନ୍ ଟ୍ରାନ୍ସଫର୍ ହେଇପାରୁନଥିବା ଯୋଗୁଁ ଲୋକଙ୍କ ହାତରେ ପଇସା ପହଞ୍ଚି ପାରିଲାନି। ତ slow down in rural income ହେଲା। ରୁରାଲ୍ ଇନକମ୍ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ପାଖକୁ ପଇସା ପହଞ୍ଚି ପାରିଲା ନାହିଁ। ତ ରୁରାଲ୍ ଇନକମ୍ ପଇସା ନ ପହଞ୍ଚି ପାରିବା ଯୋଗୁଁ ସେମାନେ ଖର୍ଚ୍ଚ କରିପାରିଲେ ନାହିଁ। ତୃତୀୟ ବଡ଼ କାରଣ ହେଲା ଅର୍ବାନ୍ ସ୍ପେଣ୍ଡିଂ। ଯେଉଁ ଲୋକମାନେ ଅର୍ବାନ୍ ପପୁଲେସନ୍ ଅଛନ୍ତି, ଆପଣ, ମୁଁ, ଆମେମାନେ ଯେଉଁ ଅଛୁ, ଆମେ ଅର୍ବାନ୍ ପପୁଲେସନ୍ରେ ମୁଦ୍ରାସ୍ଫୀତି ବଢ଼ିବା ଯୋଗୁଁ ଲୋକଙ୍କ ହାତରେ ପଇସା ରହିନଥିଲା ଆଣ୍ଡ ଖର୍ଚ୍ଚ କରିବା ପାଇଁ ସଫିସିଏଣ୍ଟ ପଇସା ନଥିଲା। ତ ଏଇସବୁ କାରଣରୁ ଅର୍ବାନ୍ ସ୍ପେଣ୍ଡିଂ କମ୍ ହେଇଯିବା, ରୁରାଲ୍ ଇନକମ୍ କମ୍ ହେଇଯିବା, ଆପଣଙ୍କ କ୍ୟାପିଟାଲ ଏକ୍ସପେଣ୍ଡିଚର ଖର୍ଚ୍ଚ ନ ହେଇପାରିବା ଯେଉଁ ବଜେଟ୍ ହିସାବରେ ଗଲା ବର୍ଷ ଥିଲା, ଏଇସବୁ ମେଜର ଫ୍ୟାକ୍ଟର ପ୍ଲେ କଲା ଆଜିକା ଡେଟ୍ର ସ୍ଲୋ GDP growth ରେଟ୍ର କାରଣ, ଯେଉଁଟାକି କୁହାଯାଉଛି 4 ବର୍ଷର ସବୁଠୁ low growth rate in GDP. And ଆପଣ ଏଇଟାକୁ ବି ଇଗ୍ନୋର କରିପାରିବେ ନାହିଁ, ଯେଉଁ ନୂଆ ସରକାର ୟୁଏସ୍ରେ ଆସିଛି, ୟୁଏସ୍ର ଅବିକା ଆଭିମୁଖ୍ୟ ଇଣ୍ଡିଆ ପାଇଁ କ'ଣ ରହିବ, ସେଇଟା ଆଗାମୀ ସମୟରେ ଜଣା ହିଁ ପଡ଼ିବ। କାରଣ ସେମାନଙ୍କର ହେଉଛି first is America, first is US, ତାପରେ ହେଉଛି ଅଦର ନେସନ୍ସ। ତ ସେମାନେ they would do anything for nation first, US first ପାଇଁ ସେଇଟା ସମସ୍ତଙ୍କ ଫର୍ଷ୍ଟ ପ୍ରାୟୋରିଟି ରହିବ। ତ ସେଇଥିପାଇଁ ଇଣ୍ଡିଆ ପ୍ରତି ତାଙ୍କ କ'ଣ ପଲିସିଜ୍ ରହିବ, କ'ଣ ଫରେନ୍ ଟ୍ରେଡ୍ ପଲିସିଜ୍ ରହିବ, କ'ଣ ଟ୍ୟାରିଫ୍ସ ନୂଆ ଆଡ଼୍ କରିବେ, କ'ଣ ଆମ ପାଇଁ ଇମ୍ପୋଜ କରିବେ, ସେଇଟା ଦେଖିବାକୁ ଅଛି। ସୋ ଏଇସବୁ ଫ୍ୟାକ୍ଟର୍ସକୁ ଆକଳନ କରି ଏଇ GDP growth ରେଟ୍ର ପ୍ରୋଜେକ୍ସନଟା କରାହେଇଛି।